ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକିଙ୍କ ଗୋଡ଼ରେ ଆଘାତ ଲାଗିବ। କହିବେ, ମମି, ଆଜି ଚିକିର ଜୀବନ ଚାଲିଗଲେ ବି ଚିକି ମାଇଣ୍ଡ କରିବନି, ହେଲେ ତାକୁ ତା ରାମ ପାଖରେ ପହଞ୍ଚିବାର ଅଛି, ତା ଇଂଲିଶ ମିଡ଼ିୟମ୍ ପାଖରେ ପହଞ୍ଚିବାର ଅଛି। ମୁଁ ଯେମିତି ବି ହଉ ମୋ ଇଂଲିଶ ମିଡ଼ିୟମକୁ ମୁଁ ଆଜି ଖୋଜିକି ହିଁ ରହିବି। ତାପରେ ସେ ଚାଲି ଚାଲି କଷ୍ଟରେ ଯାଉଥିବେ ଆଉ ସେଠି ଫୋନ୍ ଦେଖେଇକି ପଚାରିବେ, ଆକୁ ତୁମେ ଦେଖିଛ? ତାପରେ ସେ ଆଇସ୍କ୍ରିମ୍ ବାଲା ନାଇଁ କହିବେ, ମୁଁ ଦେଖିନି। ହେଲେ ସେ ଆଇସ୍କ୍ରିମ୍ରେ ଫ୍ରିଜର୍ ଭିତରେ ରାମ ଥିବେ ଆଉ ସେ ସେଠି ରାମ କହୁଥିବେ, ମୋତେ ଖୋଲ ଖୋଲ, ଆରେ କିଏ କୁଆଡ଼େ ଗଲ? ତାପରେ ଚିକି କହିବେ, ଏ ଭଏସ୍, ଏ ଭଏସ୍ କାହାର? ମୋତେ ଏମିତି କାହିଁକି ଲାଗୁଛି ମୋତେ କିଏ ଡାକୁଛି ବୋଲି? ଆଉ ଏଇଟା ମୋର ହୁଏତ ଭ୍ରମ। ତାପରେ ତାଙ୍କ ଶାଢ଼ୀର କାନି ସେଠି ଲାଗିଯିବ ଆଉ ସେ କାଢ଼ିବାକୁ ଯାଉଥିବେ, ସେଠି ରାମକୁ ଦେଖିବେ ଆଉ ସେ ଯେଉଁ କିଡ଼ନାପର୍ ଥିବ ଆଇସ୍କ୍ରିମ୍ ରୂପରେ, ସେ ଦୌଡ଼ିକି ପଳାଇବ। ତାପରେ ଚିକି କହିବେ, ଇଂଲିଶ ମିଡ଼ିୟମ୍, ତୁମେ କ'ଣ, ତୁମର କ'ଣ ହେଇଛି? ତୁମେ ଆସ, ବାହାରକୁ ଆସ। ତାପରେ ସେ କଷ୍ଟ କରିକି ତାଙ୍କୁ ସେ ଫ୍ରିଜର୍ରୁ ବାହାରକୁ ଆଣିବେ ଆଉ ରାମଙ୍କର ସେନ୍ସ ନଥିବ, ରାମକୁ ସେନ୍ସ ଆଣିବେ। ତାପରେ କହିବେ, ଇଂଲିଶ ମିଡ଼ିୟମ୍, ତୁମେ ସେ ଫ୍ରିଜର୍ ଭିତରେ କ'ଣ କରୁଥିଲ? ତୁମର ଏ ଅବସ୍ଥା କିଏ କରିଛି? ତାପରେ ଗୁଣ୍ଡାମାନେ ସେଇ ଟାଇମ୍ରେ ଆସିକି କହିବେ, ମୁଁ କରିଛି, ଆମେ କରିଛୁ, ଆଉ ତା ଭାଗ୍ୟ ଭଲ, ଏ ପାଗଳର ଜୀବନ ଗଲାବେଳକୁ ତୁ ଆସିକି ପହଞ୍ଚିଗଲୁ। ତାପରେ ଚିକି କହିବେ, ମମି ରାଣ, ଏବେ ତମ ନିଶ୍ୱାସ ଚାଲିବନି। ତାପରେ ଚିକି ରାମଙ୍କ ପାଇଁ ଫାଇଟ୍ କରିବେ ଆଉ ଚିକିକୁ ସେ ଗୁଣ୍ଡା ଠେଲିଦେବେ ଗୋଟେ ଚାପୁଡ଼ା ମାରିକି। ତାପରେ ଚିକି ପଡ଼ିଯିବେ। ରାମଙ୍କର ସେତେବେଳେ ହାଲକେଇକି ପୂର୍ବ କଥା ମନେ ପଡ଼ିବ। ତାପରେ ସେ ମୁଣ୍ଡ କ'ଣ ହେଇଯିବ ଟିକେ। ତାପରେ ଚିକିକୁ ସେଇ ଟାଇମ୍ରେ ଗୁଣ୍ଡା ମୁଣ୍ଡ ଧରି ମୁଣ୍ଡରେ ମୁଣ୍ଡକୁ ଆଘାତ ଦେଇକି କହୁଥିବେ କି, କ'ଣ ତୁ ବେଶୀ ବେଶୀ ଷ୍ଟାଇଲ୍ ଦେଖାଉଥିଲୁ ନା? ତାପରେ ରାମ ଆସିକି ତାଙ୍କ ହାତକୁ ଧରିବେ, କହିବେ, ମୁଁ ଥିବା ଯାଏଁ ତ ଏ ଷ୍ଟୁପିଡ଼ ଗାର୍ଲର କିଛି ବି ହେବନି। ତାପରେ ସେ ଫାଇଟ୍ କରିବାକୁ ଲାଗିବେ। ତାପରେ ଏକଥା ଚିକି ଦେଖିକି ବହୁତ ଖୁସି ହେଉଥିବେ। ତାପରେ ରାମ କହିବେ, ଷ୍ଟ୍ରେଞ୍ଜର୍ ଗାର୍ଲ, ତୁମେ ହସୁଛ କ'ଣ? ତୁମେ ଆସ, ମୋତେ ହେଲ୍ପ କର। ତାପରେ ଚିକି ଫାଇଟ୍ କରିବେ, କହିବେ, ତମମାନଙ୍କୁ କିଏ ପଠେଇଛି? କିଏ ପଠେଇଛି କୁହ, କିଏ ପଠେଇଛି? ଆକୁ ଦେଖୁଛ? ଇଏ ମୋ ଜୀବନ, ମୋ ପ୍ରେମ, ମୋର ସବୁ କିଛି। ଯେପର୍ଯ୍ୟନ୍ତ ଚିକି ସହିତ ତା ରାମ ଅଛି, ତୁମେ ତା'ର କିଛି ବି କରିପାରିବନି। ତମମାନଙ୍କୁ ଯିଏ ପଠଉଛି ନା ପଠଉ, କିନ୍ତୁ ତୁମେମାନେ କିଛି କରିପାରିବନି। ତାପରେ ଆଉ ଜଣେ କାଚ ଧରିକି, ବୋତଲ ଧରିକି ଚିକିଙ୍କୁ ମାରିବାକୁ ଆସୁଥିବେ, ସେତେବେଳେ ମାରି ବି ପାରିବେନି। ଚିକି ସମସ୍ତଙ୍କୁ ମାରିକି ସେଠୁ ଗୋଡ଼େଇ ଦେବେ। ତାପରେ ଚିକି କହିବେ, ରାମ, ଚାଲ ଆମେ ଘରକୁ ଯିବା। ତାପରେ ରାମକୁ ସେ ହାତ ଧରିକି ବାଟରେ ଆଣୁଥିବେ। ରାମ କହିବେ, ଷ୍ଟ୍ରେଞ୍ଜର୍ ଗାର୍ଲ, ତମେ କ'ଣ ମୋତେ ଭଲ ପାଅ? ତମେ ସେ ବ୍ୟାଡ଼୍ ଅଙ୍କଲକୁ ଯେତେବେଳେ ସବୁ କଥା କହିଦେଉଥିଲ, ମୁଁ ସେତେବେଳେ ଶୁଣିଦେଇଛି। ତାପରେ ଏକଥା ଶୁଣିକି ଚିକି ପୁରା ଆଶ୍ଚର୍ଯ୍ୟ ହେଉଥିବେ ଆଉ ତାଙ୍କର ସେଇ ଟାଇମ୍ରେ କହିବେ, କୁହ ଷ୍ଟୁପିଡ଼ ଗାର୍ଲ, ତମେ ମୋତେ ଭଲ ପାଅ? ଓଡ଼ିଶାର ନମ୍ବର ୱାନ୍ ଲୟର୍ ୱାଇଫ୍ ହେଇକି ତୁମେ ଏଇ କଥାକୁ କହିବାକୁ ଡରୁଛ? ତାପରେ ଚିକି କହିବେ, ହେ ମମି। ତାପରେ ରାମ କହିବେ, ତମ ମମିଙ୍କର ଅଲଗା ବି କାମ ଅଛି, କିଏ ବୁଝେଇବ ତମ ମମିକୁ? ସବୁବେଳେ ତାଙ୍କୁ ଏମିତି ଡିଷ୍ଟର୍ବ କରିବା ଠିକ୍ ନୁହଁ। ତାପରେ ସେ ଖୁସି ହେଇଯାଉଥିବେ ସେଇ ଟାଇମ୍ରେ, କିନ୍ତୁ ଏଇଟା ଭାବନା ଥିବ। ତାପରେ ରାମ ପଚାରିବେ, ଷ୍ଟ୍ରେଞ୍ଜର୍ ଗାର୍ଲ, ତୁମକୁ ସେତେବେଳେ ପଚାରୁଛି, ତୁମେ କ'ଣ ମୋତେ ଭଲ ପାଅ? ମୁଁ ସବୁ ଶୁଣିଦେଇଛି ଯେ। ତାପରେ ଚିକି କହିବେ, ହଁ, ଏ ଦୁନିଆରେ ସବୁଠୁ ସମସ୍ତଙ୍କଠୁ ମୁଁ ତୁମକୁ ହିଁ ଭଲ ପାଏ। ତାପରେ ରାମ ଖୁସି ହେଇକି ତାଳି ମାରିବାକୁ ଲାଗିବେ।